ନମସ୍କାର, ଆଜି ମୁଁ ପ୍ରସ୍ତୁତ କରୁଛି କଦଳୀ ମାଲପୁଆର ରେସିପି। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଏଇଠି ଦେଇଦେଲି ଦୁଇଟି ଛୋଟ ସାଇଜ୍ର କଦଳୀ, ଗୋଟେ କପ୍ କ୍ଷୀର ଆଉ 3 ଚାମଚ ସୁଜି। ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହାକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ଆଉ ସେଥିରେ ଆମେ ଦେଇଦେବା ଦେଢ଼ କପ୍ ଅଟା, ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିବା, ଗୋଳେଇ ନେବା। ଆଉ ଯଦି ବ୍ୟାଟରଟା ଟିକେ ଗାଢ଼ା ହେଇଯାଉଛି, ତାହେଲେ ଆଉ ଟିକେ ଏଥିରେ କ୍ଷୀର ଆଡ଼୍ କରିଦିଅନ୍ତୁ, ମାନେ ବ୍ୟାଟରର କନସିଷ୍ଟେନ୍ସି ଏକଦମ ସ୍ମୁଥ୍ ରହିବ। ତାପରେ ୟାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରିବା ଶିରା। ଶିରା ପାଇଁ ଦେଢ଼ କପ୍ ଚିନି, ଦେଢ଼ କପ୍ ପାଣି ଆଉ ଗୁଜୁରାତି ଦେଇକି ବାସ୍ ଟିକେ ମେଲ୍ଟ ହେବା। ବେଶୀ ଗାଢ଼ା ଶିରା ଆମେ ପ୍ରସ୍ତୁତ କରିବାନି। ହାତକୁ ଟିକେ ତେଲ ଭଳିଆ ଚିପଚିପା ଲାଗିଲେ ଶିରା ଆମର ରେଡ଼ି। ତାପରେ ମିଡ଼ିୟମ୍ ହଟ୍ ଅଏଲ୍ରେ ଆମେ ମାଲପୁଆ ଗୁଡ଼ିକୁ ଏହିପରି ଭାବରେ ଛାଣି ନେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଶିରାରେ ରଖିକି 3-4 ମିନିଟ୍ ଏପଟ ସେପଟ କରିନେବା। ତ ଆଉ ତାପରେ ଗୋଟେ ଜାଗାରେ ଏଇଠି ଆମେ ବାହାର କରିନେବା। ଆମର ଏକଦମ ନରମ କଦଳୀ ମାଲପୁଆ ଏଠି ରେଡ଼ି ହେଇଯାଇଛି।